ଆଜି ଶ୍ରୀ ଜଗନ୍ନାଥ ଉକ୍ତ ସମାଜ ତରଫରୁ ଔଷଧୀୟ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୁରୀ ଶ୍ରୀମନ୍ଦିର ନିକଟସ୍ଥ ବାସେଳି ସାହି ଶ୍ରୀ ବଡ଼ ଓଡ଼ିଆ ମଠ ଏବଂ ବାଲିଘାଟ ନିକଟସ୍ଥ ଶ୍ରୀକୃଷ୍ଣ କୃପା କୁଟୀରଠାରେ ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ଶଙ୍କର୍ଷଣ ମଙ୍ଗରାଜଙ୍କ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି ଏବଂ ପୂର୍ବରୁ ଏହି ଅନୁଷ୍ଠାନର ଅନ୍ୟାନ୍ୟ ସଦସ୍ୟ ଓ ସ୍ୱେଚ୍ଛାସେବୀମାନଙ୍କୁ ବୃକ୍ଷର ଉପକାରିତା ବିଷୟରେ ଉଦ୍ବୋଧନ ଦେଇଥିଲେ ଓ ଅନୁଷ୍ଠାନର ଉପଦେଷ୍ଟା ଡକ୍ଟର ବଳରାମ ଦାସ, ଶ୍ରୀଯୁକ୍ତ ରମା ବଲ୍ଲଭ ମହାପାତ୍ର, ସୁଶ୍ରୀ ପୁଷ୍ପିତା ପଟ୍ଟନାୟକ, ଡକ୍ଟର ପ୍ରଦୀପ ଚନ୍ଦ୍ର ଆଚାର୍ଯ୍ୟ, କାର୍ତ୍ତିକ ସାହୁ, ଡକ୍ଟର ଅଜୟାନନ୍ଦ ସାହୁ, ଡକ୍ଟର ପ୍ରିୟରଞ୍ଜନ ରଥ, ଡକ୍ଟର ସୁଶାନ୍ତ କୁମାର ହୋତା, ସ୍ନେହଲତା, ସ୍ୱେଚ୍ଛାସେବୀ ଶାଶ୍ୱତ ରାୟ, ଆକାଂକ୍ଷା ସାହୁ, ଶିବପ୍ରସାଦ ସ୍ୱାଇଁ, ସଂଗ୍ରାମ ନାୟକ, ଓମ୍ ପ୍ରଧାନ, ମଧୁସୂଦନ ସାହୁ, ସର୍ବଜିତ ଜେନା, ରୁଦ୍ରପ୍ରସାଦ ମହାପାତ୍ର, ପ୍ରତ୍ୟୁଷ ମହାପାତ୍ର, ସ୍ୱାଧୀନ ଭୋଳ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ବୃକ୍ଷରୋପଣ କରିଥିଲେ। କାର୍ଯ୍ୟକ୍ରମଟିକୁ ଅନୁଷ୍ଠାନର ସମ୍ପାଦକ ଡକ୍ଟର ଶକ୍ତିକାନ୍ତ ରଥ ପରିଚାଳନା କରିଥିଲେ। ପୁରୀରୁ ଜଗବନ୍ଧୁ ଜେନାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।